ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଦେଖନ୍ତୁ, ଆମେ ରେଡ଼ି ହେଇକି ବାହାରି ଯାଇଛୁ ବାଙ୍ଗାଲୋରର park, biological park, Bannerghatta biological park ବୋଧେ, ଭୁଲି ଯାଇଛି ନାଁଟା। ତ ଏଠି ଆସି ପହଞ୍ଚିକି ଆମେ ପଇଡ଼ ପାଣି ପିଇଦେଲୁ। ଆଉ ବହୁତ ଲେଟ୍ ହେଇଥିଲା, ଯିବୁ ନ ଯିବୁ ଏମିତିକି ବାହାରିବା ଲେଟ୍ ହେଇଥିଲା। ଆସିକି ପହଞ୍ଚିଗଲୁ। ପହଞ୍ଚିକି ସାର୍ ଗଲେ ଟିକେଟ୍ କରିବା ପାଇଁ। ଦେନ୍ ଆମେ ଭିତରକୁ ଏଣ୍ଟ୍ରି କଲୁ। ଆଉ ଟିକେଟ୍ ଫିକେଟ୍ ତ ଆମର ଓଡ଼ିଶାରେ ବହୁତ କମ୍ ହିଁ ଥାଏ ନନ୍ଦନକାନନରେ। ଏଠି ତ ବହୁତ, କେତେ 100 ଟଙ୍କା, ଆଉ ଯଦି ତୁମେ ଜଙ୍ଗଲ ସଫାରି କରିବ 400 ଟଙ୍କା, ଏମିତି ହିଁ ଥିଲା। ଦେନ୍ ଆମେ ଗଲୁ ଆରି ଭିତରକୁ ଯିବା, ମାନେ ଭିତରକୁ ଯିବା ପୂର୍ବରୁ ମାନେ ଯାଇଥିଲା ଲଞ୍ଚ ଟାଇମ୍ ପାଖାପାଖି, କିଛି ହାଲକା ଫୁଲକା ଖାଇଦେଲୁ। ଆମେ ଭିତରେ ମାନେ ଚାଲିବାକୁ କଷ୍ଟ ହେବ। ତ ସିଏ ସମୋସା ଚାଟ୍ ଆଉ ମୁଁ ଖାଇ ଦେଇଥିଲି ଭେଲପୁରୀ, ଭେଲ୍ ଚାଟ୍ ଖାଇ ଦେଇଥିଲି। ଦେନ୍ ଆମେ ଭିତରେ ବୁଲାବୁଲି କଲୁ। ମୋ ଝିଅ ଏତେ ହଇରାଣ ଆମକୁ କରିଥିଲା, କହିବାର କଥା ନାହିଁ। ମାନେ ଆମକୁ ମିନ୍ସ ମୋତେ, କାହା ପାଖକୁ ଯାଉନଥାଏ, ମୋରି ପାଖକୁ। ମୁଁ ତା ଭିତରେ ଚାଲି ଚାଲି ମୋର ପୁରା ଅବସ୍ଥା ଯାଇଛି। ତା କାଖ କରିକି ତ ମୁଁ ଚାଲିପାରେନି। ଟିକେ କାହା ପାଖକୁ ଗଲା ପରେ ପୁଣି କାନ୍ଦୁଥାଏ ମୋ ପାଖକୁ ଆସିବା ପାଇଁ। ଓକେ, ଆଉ ନନ୍ଦନକାନନ ଭଳିଆ, ବଟ୍ ନନ୍ଦନକାନନଠୁ ଟିକେ ଛୋଟ ଅଛି, କିନ୍ତୁ ନନ୍ଦନକାନନ ଜଙ୍ଗଲ ସଫାରି ନାହିଁ, ଏଠି ଜଙ୍ଗଲ ସଫାରି ଅଛି, ସେଇଟା ଏକ୍ସଟ୍ରା। ଦେଖନ୍ତୁ ମୋ ଝିଅ କେମିତି ବାଘ ଫେସ୍ ଭିତରେ ମୋ ଉପରେ ହସୁଛି, ତାକୁ ବହୁତ ମଜା ଲାଗୁଛି। ଓକେ, ମୋ ଝିଅ ପୁରା କ୍ୟୁଟ୍ ଲାଗୁନି ତା ଭିତରେ ବସିକି? ତ ବୁଲାବୁଲି କଲୁ। ଆଉ ଏଇଟା ଆମର ଲାଷ୍ଟ ବୁଲା ଥିଲା ବାଙ୍ଗାଲୋରରେ, କାହିଁକି ନା ଆମେ ଯାଉଛୁ ଭାରି ଓଡ଼ିଶା। କିଛି କାମ ଅଛି, ମାନେ ଘର କାମ କରିବାର ଅଛି ଆମର, ସେଥିପାଇଁ ଆମେ ଓଡ଼ିଶା ଯାଉଛୁ ଭାରି। ଦେଖାଯାଉ କେବେ ଆସୁଛୁ, କାମ ସରିଲା ପରେ ଆସୁଛୁ କି ନ ଆସୁଛୁ, ସେଇଟା ଦେଖାଯିବ ପରେ। ଆଉ ଦେଖନ୍ତୁ, ସାର୍ ବି ଯାଇକି ମୋ ଝିଅ ପାଖରେ ମିଶିକି, ବାପ ଝିଅ ପୁରା ଏକା ଦେଖାଯାଉଛନ୍ତି, ଯାଇକି ଫଟୋ ସୁଟ୍ କରୁଛନ୍ତି। ଆଉ ଏଠି ଭିତରେ ବହୁତ ଛାଇ ଥିଲା, ଭଲ ବି ଲାଗୁଥିଲା। ବାଙ୍ଗାଲୋର ତ ବେଶୀ ଗରମ ନାହିଁ, ବୁଲାବୁଲି କଲେ ଏତେ ଜଣା ବି ପଡ଼ୁନଥିଲା। ଆଉ ଏଠି ଗୋଟେ ଥିଲା ୱାଟରଫଲ୍। ଦେଖନ୍ତୁ ମାଙ୍କଡ଼ କେମିତି ତା ଉପରେ ବସି ପାଣି ପିଉଛି। ବସ କ୍ୟାମେରାରେ କ୍ୟାପଚର୍ ହେଇଛି ନା ନାହିଁ ମୁଁ ଜାଣିନି, ବଟ୍ ମାଙ୍କଡ଼ ତା ଉପରେ ପୁରା ବସିକି ପାଣି ପିଉଥିଲା। ଏମିତି ବୁଲାବୁଲି କରି ଘରକୁ ଫେରିଲୁ। ଯେହେତୁ ଏଇଟା ଲାଷ୍ଟ ବୁଲା ଥିଲା, ଟିକେ ଭଲସେ ବୁଲାବୁଲି କରିଦେଲୁ ଆଉ। ଓକେ, ଆଉ ମୋ ଝିଅର ସବୁଠୁ ଫେଭରେଟ୍ ଦେଖନ୍ତୁ ଟାଇଗର ଏଠି କେମିତି ଶୋଇଛି ଆଉ ଗୋଡ଼ା ଗୋଡ଼ି ହେବେ। ଆଉ ମୋ ଝିଅ ତା ଭିତରେ ବୁଲାବୁଲି କଲା, ତାର ଫେଭରେଟ୍ ପ୍ଲେସ୍ରେ ପହଞ୍ଚିଲା ବେଳକୁ ମୋ ଝିଅ ଶୋଇପଡ଼ିଲା। ତାର ଫେଭରେଟ୍ ପ୍ଲେସ୍ ହେଲା କେଉଁଟା ନା ଯେଉଁଠି ସବୁ ବାର୍ଡ଼ ମାନେ ଥାଆନ୍ତି। ଜଷ୍ଟ ସେଇଠି ପହଞ୍ଚିବାକୁ ଥିଲା, ମୋ ଝିଅ ଶୋଇପଡ଼ିଲା। ତ ଏମିତି ବୁଲାବୁଲି କରିକି ଘରକୁ ପଳାଇ ଆସିଥିଲୁ, ଲେଟ୍ ବି ହେଇଯାଇଥିଲା। ଓକେ, ତ ଦେଖନ୍ତୁ ମୋ ଝିଅର ଫେଭରେଟ୍ ପ୍ଲେସ୍, ମାନେ ଡିଫରେଣ୍ଟ ଟାଇପ୍ର ସବୁ ବାର୍ଡ଼ ସେଠି ଦେଖିଥାନ୍ତା ନା, ସେଇ ସମୟରେ ଶୋଇନଥାନ୍ତା, ବହୁତ ଖୁସି ହେଇଥାନ୍ତା ସିଏ ଦେଖିକି ସବୁ। ତ ସିଏ ନ ଦେଖିପାରିଲା, ମୁଁ ତା ପାଇଁ ଭିଡ଼ିଓ ସୁଟ୍ କରି ନେଇ ଆସିଲି, ତାକି ଘରେ ତାକୁ ଦେଖେଇ ପାରିବି ବୋଲି। ଓକେ, ଆଉ ଯେଉଁଟାକି ନନ୍ଦନକାନନରେ ନାହିଁ, ଏଇଠି ଅଛି ଜଙ୍ଗଲ ସଫାରି। ଆପଣମାନେ ପାଖରୁ ଦେଖିପାରିବେ ସବୁ ଆନିମଲ୍ସ ମାନଙ୍କୁ। ବେଶୀ ତ ଭଲ ଲାଗେ ଟାଇଗର ଆଉ ଲାୟନକୁ ଦେଖିବା ପାଇଁ, ସେଇଟା ହିଁ ମଜା ଲାଗିଲା ଦେଖିବା ପାଇଁ। ଦେଖନ୍ତୁ ଆଗକୁ ଆଗକୁ ଆମେ କେମିତି ପାଖରୁ ସୁଟ୍ କରୁଛୁ। ତା ଭିତରେ ଥିଲାବେଳେ ମୁଁ ଝିଅ ମାନେ ଗାଡ଼ି ଭିତରେ ବସିବାକୁ ପଡ଼ିବ, ଆଉ ବସିକି ଆପଣମାନେ ତାକୁ ଦେଖିପାରିବେ। ଆଉ ଯେହେତୁ ମୁଁ ଝିଅକୁ ଧରିଥିଲି, ସାର୍ ସୁଟ୍ କରିଛନ୍ତି। ସାର୍ ଆଉ କ'ଣ ଭଲସେ ସୁଟ୍ କରିନାହାନ୍ତି, ଯାହା ଯେମିତି ହେଇଛି ଆପଣ ଦେଖନ୍ତୁ। ଓକେ, ଆଉ ଦେଖିକି ଏନ୍ଜୟ କରନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ବସିଯାଇଛୁ ଗାଡ଼ିରେ। ଗାଡ଼ିରେ ପୁରା ମାନେ ସେଫ୍ ପାଇଁ ଜାଲି ଦିଆହେଇଥିଲା ଆଉ ଗ୍ଲାସ୍ ବି ଦିଆହେଇଥିଲା। ଆମେ ବସିକି ତା ଭିତରେ ବସିକି ଦେଖିବୁ ଯେମିତିକି। ଆଉ ତା ଭିତରେ ପୁରା ଜଙ୍ଗଲ ପରିକା ହେଇଛି, ବହୁତ ଭଲ ଲାଗୁଛି। ଆମ ଝିଅର ତା ଭିତରେ ଦେଖିବେ ଯେଉଁ ମସ୍ତି, ଚିଲ୍ଲା, ସବୁ ଲୋକ ତାକୁ ହିଁ ବୁଲିକି ଅନଉଥିଲେ। ଆଉ ଲୋକମାନେ ଦେଖିକି ବହୁତ ଏନ୍ଜୟ କରୁଥିଲେ, ଚିଲଉ ବି ଥିଲେ। ବଟ୍ ସେଥିରେ ଲେଖା ଥିଲା କି ସାଇଲେଣ୍ଟ ରହିବା ପାଇଁ, କାରଣ ଆନିମଲ୍ ମାନେ ଆଟାକ୍ କରିବେ କି ଡରିଯିବେ, ସେମିତି କିଛି ପାଇଁ। ଆଉ ବୁଲାବୁଲି କଲୁ, ବହୁତ ବଢ଼ିଆ ଲାଗିଲା। ଆଗକୁ ଆଗକୁ ଦେଖନ୍ତୁ କେମିତି ପାଖରେ ପାଖରେ ସବୁ ଦେଖିବାକୁ ମିଳିବ। ଆଉ ହରିଣ ତ ବହୁତ ସାରା ଥିଲେ, ଆଉ ଟାଇଗର ହଉ, ଲାୟନ ହଉ, ମାନେ ଏଲିଫ୍ୟାଣ୍ଟ ହଉ, ଏସବୁ ଥିଲେ। ଆସିକି ପୁରା ରୋଡ଼ରେ ପୁରା ଗାଡ଼ି ସାମ୍ନାରେ ହିଁ ଶୋଉଥିଲେ। ଯେତିକି ହିଁ ଆସୁଥିଲେ, ଭିତରେ ବି ଆହୁରି କେତେ ଥିବେ, ଯାହା ଗୋଟେ ଦୁଇଟା ଏମିତି ପାଖରେ ଥିଲେ, ଭିତରେ ବି ବୁଲୁଥିଲେ, ଯେଉଁଟା କ୍ୟାମେରାରେ କ୍ୟାପଚର୍ ହେଇପାରିନି। ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ।
ତ ଏଇଠି ଦେଖନ୍ତୁ କେମିତି ଲାୟନ୍ ରୋଡ଼ ସାମ୍ନାରେ ଠିଆ ହେଇଥିଲା, ମାନେ ଗାଡ଼ି ସାମ୍ନାରେ ହିଁ ଥିଲା। ହର୍ନ ତ ମରା ହେଇନି, କିଛି ସମୟ ପରେ ସେ ସାଇଡ଼କୁ ଗଲା। ଆଉ ସାର୍ ଯେହେତୁ ଭିଡ଼ିଓ ସୁଟ୍ କରୁଛନ୍ତି, ଠିକ୍ସେ କରିନାହାନ୍ତି କ୍ୟାପଚର୍। ତ ବହୁତ ସାରା ହିଁ ରୋଡ଼ ସାମ୍ନାରେ ବୁଲୁଥିଲା। ବହୁତ ବଡ଼ ବଡ଼ ଟାଇଗର ହିଁ ଥିଲେ। ଦେଖିଲେ ଲାଗିବ ଏମିତି ବହୁତ ବର୍ଷରୁ ସେ ଅଛନ୍ତି ସେଠି। ଏତେ ମୋଟା ମୋଟା ବହୁତ ବଡ଼ ବଡ଼ ଟାଇଗର ଥିଲେ। ବହୁତ ଭଲ ଲାଗିଲା, ଚାହୁଁଥାନ୍ତି ଯାଉଥାନ୍ତି ଏଇ ଟାଇପ୍ର। ବହୁତ ସାରା ବି ଥିଲେ, ଯେଉଁଟା କ୍ୟାମେରାରେ କ୍ୟାପଚର୍ ହେଇନି, ଭିତରେ ଥିଲେ ସେମାନେ। ସବୁଠୁ ଭଲ ଲାଗିଲା ଜଙ୍ଗଲ ସଫାରି ଦେଖିକି, ବୁଲାବୁଲି କରିକି ଆମେ ଘରକୁ ପଳେଇ ଆସିଲୁ। ଦେନ୍ ହେଇଯାଇଥିଲା ଟାଇମ୍, ସନ୍ଧ୍ୟା ହେଇଯାଇଥିଲା। ଘରେ ପହଞ୍ଚୁ ପହଞ୍ଚୁ 7ଟା, 7:30। ଆଉ ଭିଡ଼ିଓ ବନେଇ ପାରିନଥିଲି, ବହୁତ ଟାୟାର୍ଡ଼ ଥିଲି। ଓକେ, ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ଦେଖା ହେବା ନେକ୍ସଟ ଭିଡ଼ିଓରେ, ଆମ ପ୍ୟାକିଂ ଭିଡ଼ିଓ, ଟ୍ରାଭେଲ୍ ଭିଡ଼ିଓ ଏସବୁରେ ଦେଖା ହେବା। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲ ରୁହନ୍ତୁ। ରହୁଛି, ବାଏ।